ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ଅଯୋଧ୍ୟା ଧାମରେ ଅନୁଷ୍ଠିତ ହେଉଛି। ଇଏ 500 ବର୍ଷର ଅପେକ୍ଷା ଏବଂ ଅନେକ ସଂଘର୍ଷର କାହାଣୀର ଆଜି ଯବନିକା ହେଇଛି, ଅନ୍ତ ଘଟିଛି। ଆଜି ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱରେ ଆଜି ଯେଉଁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଇଏ ସମଗ୍ର ବିଶ୍ୱକୁ ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୀବନ ଥିଲା, ସେ ଜୀବନରେ ମାନବତାଠୁ ଆରମ୍ଭ କରି ଇଏ ଯେଉଁ ଶିକ୍ଷା ଅଛି, ଇଏ ସମଗ୍ର ବିଶ୍ୱକୁ ଭାରତବର୍ଷ ଅନେକ ଯୋଗଦାନ କରିଛି। ଆଉ ସମଗ୍ର ବିଶ୍ୱ ଯଦି ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଅବସ୍ଥାନ କରିବ, ତେବେ ପ୍ରଭୁ ରାମଚନ୍ଦ୍ରଙ୍କର, ରାମଲାଲାଙ୍କର ଆଜିଠାରୁ ଇଏ ଗୋଟେ ସମଗ୍ର ବିଶ୍ୱରେ ଅୟମାରମ୍ଭ ହେବ, ଗୋଟେ ନୂତନ ଯୁଗର ପ୍ରବର୍ତ୍ତନ ହେବ। ଏଭଳି ଆଶା ପୋଷଣ ଆମେ ସମସ୍ତେ କରୁଛେ। ପ୍ରକୃତ ପକ୍ଷେ ରାମରାଜ୍ୟର ଯେଉଁ ପରିକଳ୍ପନା, ଇଏ ଗୋଟେ ସୁଶାସନର ପରିକଳ୍ପନା। ଏଥିରେ ସମାଜର ସବୁ ବର୍ଗର ଲୋକଙ୍କର ଏଥିରେ ସୁଖ ଏବଂ ସମୃଦ୍ଧିର ଯେଉଁ ପଥ ଅଛି, ଯେଉଁ ବାଟ ଅଛି, ଯେଉଁ ଆମର ଶାସ୍ତ୍ର ପୁରାଣ ଯାହାକୁ ନେଇ ଆମେ ଗର୍ବ ଅନୁଭବ କରୁଛୁ, ଯେଉଁଥିରେ ଆମେ ସୃଷ୍ଟି ହେଇଛି ଏ ବିଶ୍ୱ, ଏ ବ୍ରହ୍ମାଣ୍ଡ ଯେଉଁ ସୃଷ୍ଟି ହେଇଛି, ଏଥିରେ ରାମଙ୍କର ଯେଉଁ ବାଣୀ ଅଛି, ଯେଉଁ ରଚନା ଅଛି, ଏଥିରେ ନିଶ୍ଚିତ ରୂପେ ସମଗ୍ର ବିଶ୍ୱ ଆଜି ପ୍ରଭାବିତ ହେବ। ଆଗାମୀ ଦିନରେ ବିଶେଷ କରି ଭାରତବର୍ଷ ସମଗ୍ର ବିଶ୍ୱକୁ ଇଏ ଏକ ବିଚାର ଦେବ, ଯାହାର ନେତୃତ୍ୱ ଗତ ବର୍ଷ 8 ମାସ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାର୍ତ୍ତାକୁ କେଉଁଠି ନା କେଉଁଠି ସୁନ୍ଦର ଭାବରେ ନିଜର ଏ ବିଚାରର ପରିପୃଷ୍ଟ ହେଇଥିବା ହେତୁ ଆକୁ ଜନମାନସ ସାମ୍ନାକୁ ଆଣିଛନ୍ତି, ବିଶ୍ୱବାସୀଙ୍କ ସାମ୍ନାକୁ ଆଣୁଛି। ଅନେକ ଅଲୌକିକ ଘଟଣା ଘଟୁଛି। ବିଶେଷ କରି ଯେଉଁ ଆଜିର ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଏଥିରେ ଗତ 11 ଦିନ ଧରି ଜାନୁଆରୀ 12 ତାରିଖରୁ ଯେଉଁ ଅନୁଷ୍ଠାନ କରୁଛନ୍ତି, ଯେଉଁଭଳି ଭାବରେ ଇଏ ଯେଉଁ ରାମରାଜ୍ୟର ପରିକଳ୍ପନାରେ ପ୍ରାଣ ପ୍ରତିଷ୍ଠା କରିବାରେ ଶାସ୍ତ୍ର ପୁରାଣ ସମ୍ମତରେ ପ୍ରଧାନମନ୍ତ୍ରୀଙ୍କର ଜାନୁଆରୀ 12 ତାରିଖରୁ ଯେଉଁ ଗସ୍ତ ଆରମ୍ଭ ହେଇଛି, ଯେଉଁ ପବିତ୍ର ସ୍ଥାନମାନଙ୍କୁ ଯାହାକୁ ନେଇ ହଜାର ହଜାର ବର୍ଷ ଧରି ଆମେ ଭାରତବାସୀ ତାଙ୍କର ବିଚାରରେ ପରିପୁଷ୍ଟ ଥିଲେ, କେଉଁଠି ନା କେଉଁଠି ତାକୁ ଆମେ ପଥ ହୁଡ଼ିଥିଲେ। ଆଗାମୀ ବିଗତ 10 ବର୍ଷ ଭିତରେ, ପ୍ରାୟ 10 ବର୍ଷ ଭିତରେ ଏ କଥା ପ୍ରତିଷ୍ଠିତ ଧୀରେ ଧୀରେ ହେଉଛି। ଆତ୍ମନିର୍ଭର ଭାରତ ଏବଂ ଆଧ୍ୟାତ୍ମିକତା ଦୃଷ୍ଟିରୁ ଆଜି ବିଶ୍ୱଗୁରୁ ହେବାର ଯେଉଁ ପୂର୍ବରୁ ଅନେକ ମହାମନୀଷୀମାନେ ପରିକଳ୍ପନା କରିଥିଲେ, ଆଜି ବିଶ୍ୱଗୁରୁର ସ୍ଥିତିକୁ ଭାରତବର୍ଷ ଆସୁଛି। ସମଗ୍ର ଭାରତବାସୀ ଆଜି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଆଉ ଆମେ ଗର୍ବ ସେ କହ ହିନ୍ଦୁ କଥା ଯେଉଁ କଥା କହୁଥିଲୁ, ଆଜି ପ୍ରକୃତରେ ସନାତନ ଏବଂ ହିନ୍ଦୁତ୍ୱର ଯେଉଁ ଆଜି ଲହର ଦେଶ ସାରା ଖେଳିଛି, ଇଏ ଗୋଟିଏ ସୁଖଦ ଅନୁଭବ ସାରା ଦେଶବାସୀ ନେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଭାରତବାସୀ ଇଏ ବିଶ୍ୱକୁ ଇଏ ଗୋଟିଏ ନୂଆ ଦିଗ୍ଦର୍ଶନ ଦେବେ, ଏଭଳି ଆଶା ଓ ବିଶ୍ୱାସ ଆଜି ଦିନରେ ଆମେ କରୁଛୁ। ଗଣତନ୍ତ୍ରରେ ଜନତା ହିଁ ମାଲିକ। ଜନତା ଯେଉଁ ନିଷ୍ପତ୍ତି ଦିଅନ୍ତି, ତାକୁ ପ୍ରଜାତନ୍ତ୍ରରେ ଆମେ ସମସ୍ତେ ଗ୍ରହଣ କରୁ। ଇଏ ଜନତାଙ୍କର ବିଷୟ। ନିଶ୍ଚିତ ରୂପେ ଜନତା ଏ ଦିଗରେ ଆମଠୁ ବହୁ ଆଗରେ ଅଛନ୍ତି। ସେ ନିଷ୍ପତ୍ତି ଆଗାମୀ ଦିନରେ ଏ କଥାକୁ ନେବେ। ଆଜି ଦିନରେ ଏଭଳି କୌଣସି ଏଇ ସରକାର ଆସିବ ଯିବ, ଇଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ପ୍ରକ୍ରିୟା। କିନ୍ତୁ ଆମର ରାମରାଜ୍ୟର ଯେଉଁ ପରିକଳ୍ପନା, ଯେଉଁ କଥା ଗାନ୍ଧୀ କହିଛନ୍ତି, ଦୀନଦୟାଲ ଉପାଧ୍ୟାୟ କହିଛନ୍ତି, ଦୀନଦୟାଲ ଉପାଧ୍ୟାୟ ଏକାତ୍ମ ମାନବବାଦର କଥା କହିଛନ୍ତି, ଯେଉଁଥିରେ ସମାଜର ଅନ୍ତିମ ଧାଡ଼ିରେ ଥିବା ଲୋକ ପାଖରେ ଯେତେବେଳେ ଶାସନ ପ୍ରଶାସନ ପହଞ୍ଚେ ଏବଂ ତାହା ମୁହଁରେ ହସ ଫୁଟେ, ସେ ହିଁ ରାମରାଜ୍ୟ। ତ ଆଜି ବିଗତ ଦିନମାନଙ୍କରେ ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମେ 26 ତାରିଖ 2014 ମସିହାରେ ଯେଉଁ କଥା ଶପଥ ନେଲା ବେଳେ କହିଥିଲେ, ସେ ଆଜି ପରିପ୍ରକାଶ କରୁଛି ଏବଂ ଭାରତବାସୀ ସେ ଦିଗରେ ଅଗ୍ରସର ହେଉଛନ୍ତି। ସମସ୍ତଙ୍କ ମୁହଁରେ, ସେ ଗିରିକନ୍ଦରରେ ଥିବା ଅନୁସୂଚିତ ଜନଜାତିର PVTG ହୁଅନ୍ତୁ କି ସେ କୃଷକ ହଉ, କିଷାନ ହୁଅନ୍ତୁ କି ସେ ଗରିବ ହୁଅନ୍ତୁ କି ଯେ ବିଭିନ୍ନ ଯୁବକ ହୁଅନ୍ତୁ କି ମହିଳା ହୁଅନ୍ତୁ, ଏ ସମସ୍ତ ବର୍ଗ ଆଜି ସଶକ୍ତ ହେଉଛନ୍ତି। ଆଗାମୀ ଦିନରେ ଏ ରାମରାଜ୍ୟ ନିଶ୍ଚିତ ରୂପେ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ପ୍ରତିଷ୍ଠା ହେବ।